ଦୁର୍ଭାଗ୍ୟ ଏଇ ଶବ୍ଦଟି ଶୁଣିବାକୁ ଯେତିକି ଆପଣଙ୍କୁ କଷ୍ଟ ଲାଗେ, ଏହି ପରିସ୍ଥିତି ଯଦି ଆପଣଙ୍କ ସାଙ୍ଗରେ ବିତେ ତାହା ଆହୁରି କଷ୍ଟସାଧ୍ୟ ହୋଇଥାଏ। କେମିତି ସୁଧାରିବା ଏଇ ଦୁର୍ଭାଗ୍ୟକୁ? କିଛି ପ୍ରତିକାର ଦେଖନ୍ତୁ। ସାଧା ପେପର ଉପରେ ଲାଲ ରଙ୍ଗର ସାହିରେ ରାମ ନାମ ଯଥେଷ୍ଟ ଲେଖନ୍ତୁ। ଶ୍ରୀରାମ ଶ୍ରୀରାମ କହିକରି ଆପଣ ଲେଖନ୍ତୁ। ପରେ ଏହାକୁ ପିସ୍ ପିସ୍ କରି କାଟି ଦିଅନ୍ତୁ। ପ୍ରତ୍ୟେକ ଛୋଟ ଛୋଟ କାଗଜକୁ ଯାହା ଶ୍ରୀରାମ ଶ୍ରୀରାମ ଲେଖା ହେଇଛି, ଛୋଟ ଅଟା କିଛି ଚକଟି ନେଇ ଏହି ଗୁଲି ଭିତରେ ସେଇ କାଗଜକୁ ଦେଇ ଆପଣ ମାଛ ବା କଇଁଚକୁ ଖାଇବାକୁ ଦିଅନ୍ତୁ। କେଉଁଦିନ ଦେବେ? ପୂର୍ଣ୍ଣିମା ତିଥିରେ। ଏହା ଯଦି କରୁଛନ୍ତି କିଛି ପୂର୍ଣ୍ଣିମା, ପ୍ରତ୍ୟେକ ପୂର୍ଣ୍ଣିମାରେ, ତାହେଲେ ଦେଖିବେ ଆପଣଙ୍କର ଯେତେ ଦୁର୍ଭାଗ୍ୟ ଥାଉ, ପ୍ରଭୁଙ୍କ କୃପାରୁ ଆପଣ ସୌଭାଗ୍ୟ ଲାଭ କରିବେ। କରି ଦେଖନ୍ତୁ, ନିଶ୍ଚିନ୍ତ ଫଳବତୀ ହେବେ।